ନମସ୍କାର। ଗତ 2 ଦିନ ହେଲା ଦୁଇଟି ଭିଡ଼ିଓରେ ଆପଣଙ୍କୁ ଦେଖେଇଛି ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ଯେଉଁ ଅଜଣା ପୋକ ବ୍ୟାପିଛି, ସେ ବିଷୟରେ ଆପଣଙ୍କୁ ଦେଖେଇଛି। ଆଜି ଆମେ ସେହି ପୀଠ ପରିସରରେ ଅଛୁ। ପୁଣି ସର୍ବପ୍ରଥମେ ଆଜି ସକାଳର ପ୍ରଭୁଙ୍କ ଦର୍ଶନ ଦେଖନ୍ତୁ। ସକାଳୁ ପ୍ରଭୁଙ୍କର ଆଜିର ଦର୍ଶନ କିପରି ହୋଇଛି। ଇଏ ହେଉଛି ପ୍ରଭୁ ଅଚ୍ୟୁତାନନ୍ଦଙ୍କର ଆଜି ସକାଳ ଦର୍ଶନ। ଏବଂ ଯେଉଁଭଳି ଭାବରେ ପୋକ ବ୍ୟାପିଥିଲା 3-4 ଦିନ ହେଲାଣି, ଗତକାଲି ଓଡ଼ିଶା ଅଗ୍ନିଶମ ବିଭାଗ ଦ୍ୱାରା ଆସିକି ଔଷଧ ସିଞ୍ଚନ କରାହେଇଛି। ସିଞ୍ଚନ କରାହେବା ଦ୍ୱାରା ଆଜି କିଛିଟା ପୋକ ଦେଖାଯାଉନାହାନ୍ତି, କିଛିଟା ସଫା ଲାଗୁଛି ଏରିଆ, କିନ୍ତୁ ପୁରା ସୁନସାନ ଲାଗୁଛି, ପୁରା ଖାଁ ଖାଁ ଲାଗୁଛି। କାହିଁକିନା ଯେହେତୁ ପତ୍ର ନାହିଁ ଟୋଟାଲ ଉପରେ, ପୁରା ଯେମିତି ଏରିଆଟା ପୁରା ମରୁଭୂମି ଭଳିଆ ପୁରା ଖାଁ ଖାଁ ଲାଗୁଛି। ଭକ୍ତ ବି ବର୍ତ୍ତମାନ କମ୍ ଆସୁଛନ୍ତି, ବେଶୀ ଭକ୍ତ ଆସୁନାହାନ୍ତି ପୀଠ ପରିସରକୁ। ଏଇ ଯେଉଁ ଅଜଣା ପୋକକୁ ନେଇକି ବହୁତ ଲୋକ ବହୁତ କଥା ଆଲୋଚନା କରୁଛନ୍ତି। ଏ ବିଷୟରେ ଆଜି ଆମେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠର ମହନ୍ତଙ୍କ ସହିତ ସିଧାସଳଖ ଆଲୋଚନା କରିବା, ପଚାରି ବୁଝିବା ଯେ ଏଇ ଅଜଣା ପୋକ ପଛର ରହସ୍ୟ କିଛି ଅଛି କି?
ଏ ଯେଉଁ ପତ୍ର ଝଡ଼ିବା, ବଡ଼ ଦେଉଳ ଉପରେ ଚିଲ ଉଡ଼ିବା ଏବଂ ବଡ଼ ଦେଉଳ ପରେ ଯେଉଁ ଜଗନ୍ନାଥ ମୂରତି ନୀଳାଞ୍ଚଳରେ ସ୍ଥିତ, ସେହି ଜଗନ୍ନାଥ ମୂରତି ପଦ୍ମ ବନେ ଉଦିତ। ତେଣୁ କଳିରେ, ଘୋର କଳିରେ ଇଏ ଏଠି ଗୁପ୍ତ ରହିଥିଲେ, ବର୍ତ୍ତମାନ ପ୍ରକଟ ହେଉଛନ୍ତି। ତେଣୁ ଏ ପ୍ରକଟ ସମୟରେ ଯେଉଁ ଘଟଣାମାନ ସବୁ ଘଟୁଛି, ତେଣୁ ବଟଯାକ ସବୁ ନଷ୍ଟ ହେଇଯିବ, ପୋକଯାକ ଖାଇଯିବେ ବଟକୁ। ତେଣୁ ଏ ପୋକକୁ ଯିଏ ଖାଇବେ, ଯେଉଁ ଚିଲ ଶାଗୁଣା ଖାଇବେ, ସିଏ ବି ମରିବେ। ବର୍ତ୍ତମାନ ମହାପୁରୁଷ ଲେଖିଛନ୍ତି, ଶଙ୍କର ହୋଇବେ କିଙ୍କର ଠାରୁ ଯେ ଅଙ୍କୁର ବୀଜ ହୋ ଯେତେ, ବର୍ଣ୍ଣ ଶଙ୍କର ଯେ ହୋଇବ ସମାଜ ରାଜ୍ୟ ପଡ଼ିବ ଆତଙ୍କେ। ଅଙ୍କର ବୀଜ ହୋ ଅଙ୍କୁର ନୋହିବ ବୀଜ ବପନ ଯେ କେତେ, ଯୋଗୀ ଠାରୁ ଚାଷୀ ଯେତେ ବ୍ରହ୍ମ ଋଷି ଜ୍ଞାନ ନ ରହିବ ଚିତେ। କାମିନୀ ରଙ୍କା ଯେ ହୋଇଯିବେ ଶଙ୍କା ବଙ୍କା ବଙ୍କା ଭାବ ଦେଖି, ଯୋଗୀ ଜନମାନେ ଥକା ହୋଇଯିବେ ଅମର ଭାବକୁ ଲଖି। ତେଣୁ ବର୍ତ୍ତମାନ ସମୟ ଭଲ ନାହିଁ। ମୁଁ ସମସ୍ତ ଜନସମାଜକୁ କହୁଛି, ନିଜର ଚିନ୍ତାଧାରା ଏବଂ ନିଜର ଜ୍ଞାନକୁ ସେ ସୁଦୃଢ଼ କରି ନିଜ ବାଟରେ ପରିଚାଳିତ ହୁଅନ୍ତୁ।
ଶୁଣୁଥିଲେ ପୀଠର ମହନ୍ତ ମହାରାଜ କ'ଣ କହିଲେ। ଜାଣିପାରୁଥିବେ ଏ ଅଜଣା ପୋକକୁ ନେଇକି କେତେ ଭୟଭୀତ ଥିବେ ଅଞ୍ଚଳବାସୀ। ଦେଖନ୍ତୁ, ପୋକ ହେବା ଦ୍ୱାରା କେମିତି ଏ ବରଗଛ ପୁରା ପତ୍ର ଝଡ଼ା ଦେଇକି ପତ୍ର ଶୂନ୍ୟ ହୋଇଯାଇଛି। ଖାଁ ଖାଁ ଲାଗୁଛି ପୀଠ ପରିସର। ଗତକାଲି ଏଇ ପୀଠ ପରିସରକୁ ଓଡ଼ିଶା ଅଗ୍ନିଶମ ବିଭାଗ ତରଫରୁ ଔଷଧ ସିଞ୍ଚନ କରାଯାଇଛି। ଦେଖିପାରୁଥିବେ କିଭଳି ଭାବରେ ଅଗ୍ନିଶମ ବିଭାଗ ଦ୍ୱାରା ଔଷଧ ସିଞ୍ଚନ କରାଯାଉଥିଲା ଏବଂ ତାପରେ ଆଜି କିଛିଟା ପୋକ କମିବାରେ ଲାଗିଛି। ପୀଠ ପରିସର ସଫା କରାଯାଇଛି। ଦେଖିବାର କଥା, ଏଇ ଅଜଣା ପୋକର ଭୟ କେତେ ଜଲ୍ଦି ଦୂର ହେଉଛି ଏଇ ପୀଠ ପରିସରରୁ।